ଆସୁଛି ବର୍ଷା ଦିନ। ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ନେଇ ଆତଙ୍କିତ ବୈତରଣୀ ନଦୀକୂଳିଆ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ରାଘବପୁର ଗାଁଠାରୁ ନୂଆଗାଁ ଯାଏ 3 କିଲୋମିଟର ବ୍ୟାପୀ ନଦୀବନ୍ଧ ସମ୍ପୂର୍ଣ୍ଣ ନ ହୋଇ ମୁକୁଳା ପଡ଼ି ରହିଛି। ବର୍ଷାଦିନେ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବନ୍ୟା ଆଶଙ୍କାରେ ରାତି ଉଜାଗର ହୋଇ କାଳ କାଟନ୍ତି। ଦୀର୍ଘ 10 ବର୍ଷ ଧରି ଅସମ୍ପୂର୍ଣ୍ଣ ଥିବା ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ରାଘବପୁର ଗାଁ। ଏଠାରେ ବାସ କରନ୍ତି 400 ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗାଁର ଲୋକେ ଗତ 10 ବର୍ଷ ଧରି ଦୁଃଖରେ କାଳ କାଟୁଛନ୍ତି। ଗାଁ ନିକଟରେ ଥିବା ନଦୀବନ୍ଧ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବାରୁ ବର୍ଷାଦିନେ ବୈତରଣୀ ନଦୀର ବନ୍ୟାଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଥାଏ। ଲୋକମାନେ ଦୀର୍ଘଦିନ ଜଳବନ୍ଦୀ ଭାବରେ କାଳ କାଟନ୍ତି। କେବଳ ରାଘବପୁର ଗାଁ ନୁହେଁ, ଏଠାରୁ 3 କିଲୋମିଟର ଦୂର ନୂଆଗାଁ ଯାଏଁ ବୈତରଣୀ ନଦୀବନ୍ଧ ଅସମ୍ପୂର୍ଣ୍ଣ ଥିବାରୁ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବର୍ଷାଦିନେ ଅସୁରକ୍ଷିତ ହୋଇପଡ଼ନ୍ତି। ଏସବୁ ଗାଁ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହେ। ବୈତରଣୀ ନଦୀର ଅପର ପାର୍ଶ୍ୱରେ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇଥିବାରୁ ବନ୍ୟା ଆସିଲେ ଏହି ଗାଁର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେବେ ସରକାର ବଦଳିଯିବାରୁ ଦୀର୍ଘ ଦିନରୁ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଥିବା ନଦୀବନ୍ଧକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ଅଜିତ କୁମାର ଜେନା। ଆମର ରାଘବପୁର ଠାରୁ ଖଣ୍ଡିଆ ହେଇକି ନଦୀବନ୍ଧ ରହିଯାଇଛି, ଯାହାକି ପାଣି ଟୋପା ଆସିଲେ ରାଘବପୁର ଚାରିପଟେ ଘେରେଇ ଦେଉଛି, ଯାହାକି 8 ଦିନରୁ 10 ଦିନ ଆମ ପିଲା ଆମେ ଘରୁ ବାହାରି ପାରୁନା। ତେଣୁକରି ଏତେ ଆମେ ଚିନ୍ତିତ ରହୁ, ଏତେ ଭୟଭୀତ ରହୁ, ଯାହାକି ନଦୀ ଆସିଲା କ୍ଷଣି, ବର୍ତ୍ତମାନ ନଦୀ ଜୁଲାଇ ମାସ ଆସିଗଲା, ଆମେ ବହୁତ ଭୟଭୀତ ଭିତରେ ରହିଅଛୁ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମେ ଯେତେ ପ୍ରଶାସନକୁ ଅନୁରୋଧ କଲା ପରେ ବି ସେ ବନ୍ଧଟି ଏଇଠି ଅସମ୍ପୂର୍ଣ୍ଣ ରଖିଦେଇ ଆମକୁ ବଡ଼ ଚିନ୍ତା ଭିତରେ ରଖିଛନ୍ତି। ତେଣୁକରି ଆମେ ବାରମ୍ବାର ମାନେ ଜିଲ୍ଲା ପରିଷଦ, ML, MP ସମସ୍ତଙ୍କୁ ଅନୁରୋଧ କରିବା ପରେ ବି ସେ ବନ୍ଧଟି ଏଇଠି ଛାଡ଼ିଦେଇ ଆଉ କିଛି କାର୍ଯ୍ୟକ୍ରମ ଆଗକୁ ନେଉନାହାନ୍ତି। ତେଣୁକରି ଆପଣଙ୍କୁ ବିନୀତ ଅନୁରୋଧ, କେମିତି ଏ ବନ୍ଧଟା 3 କିଲୋମିଟର ଦୂରର ନାଗିଲେ ଆମେ ସମ୍ପୂର୍ଣ୍ଣ ରହିବୁ। କିନ୍ତୁ ଯାଜପୁର ଜିଲ୍ଲାର ପଥର ବନ୍ଧ ଏବଂ ନଦୀବନ୍ଧ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ସେଇ ପାଣି ମାଡ଼ର ଆମେ ସମ୍ପୂର୍ଣ୍ଣ 9 ଦିନ 10 ଦିନ ନଈ ପଡ଼ିଲା କିଣି ଆମେ ଘରୁ ବାହାରି ପାରୁ। ଚାଷ ଜମିର ଜଳ ମାଣ୍ଡିଯାଏ, ଧାନ ଫସଲ ବହୁତ କ୍ଷତି ହୁଏ, ଧାନ ଧୋଇଯାଏ, କିନ୍ତୁ ସେଥିରେ ଆମେ ବହୁତ କ୍ଷତିଗ୍ରସ୍ତ ହଉଁ, ବାଲିଚର ବି ହେଇଯାଏ।
ଯେଉଁ ନଦୀବନ୍ଧଟି ଆସିଥିଲା ଅସମ୍ପୂର୍ଣ୍ଣ ଭାବରେ ରହିଛି, ଯାହାଫଳରେ କି ଉପରମୁଣ୍ଡରେ ବର୍ଷା ହେଉ ବା ଡ୍ୟାମ୍ରେ ପାଣି ଛାଡ଼ିବା ହେଉ, ବିଭିନ୍ନ କାରଣ ସବୁବେଳେ ଏ ପଞ୍ଚାୟତଟି ସହିତ ଆଉ ଦୁଇ ଚାରିଟା ପଞ୍ଚାୟତ ବି, ସମଣା ପଞ୍ଚାୟତ, ଗେଡ଼ମା ପଞ୍ଚାୟତ, ଅନ୍ୟାନ୍ୟ ପଞ୍ଚାୟତ ସବୁବେଳେ ପାଇଁ ବନ୍ୟା ଜଳରେ ଇଏ ହେଉଛି। ଆଗାମୀ ଯେଉଁ ବନ୍ୟା ଜଳ ଆସିବ ବା ବର୍ଷା ଦିନ ଆସିଲେ ବନ୍ୟା ହେବ, ଆ ଫଳରେ ରାସ୍ତାଘାଟର ଯିବା ଆସିବା ଅସୁବିଧା ହେବ, ଚାଷ ବି ଧାନ ତଳି ପଡ଼ୁଛି, ପଚି ଯାଉଛି ଏବଂ ଜମି ଗୁଡ଼ିକ ବାଲିଚର ହେଇଯାଉଛି। ଛୁଆମାନେ ସ୍କୁଲକୁ ଯିବା, ସ୍କୁଲ ଚାରିପିଠି ପାଣି ରହିଯିବା, ଏମିତି ପାଠପଢ଼ାରେ ବି ବ୍ୟାଘାତ ଘଟୁଛି। ଆମେ ଯେହେତୁ ଆମର କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ସାର୍ ଅଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଅସମ୍ପୂର୍ଣ୍ଣ ନଦୀବନ୍ଧଟିକୁ ସମ୍ପୂର୍ଣ୍ଣ କରିବାର ବ୍ୟବସ୍ଥା କରନ୍ତୁ। ଆମେ ସମସ୍ତେ ଏ ଅଞ୍ଚଳର ବାସୀମାନେ କେନ୍ଦୁଝର ହିସାବରେ, ହାଟଡିହି ବ୍ଲକବାସୀ ହିସାବରେ ଆମେ ତାଙ୍କ ପାଖରେ କୃତଜ୍ଞ ହୋଇ ରହିବୁ।
ରାଘବପୁର ନଦୀବନ୍ଧ, ରାଘବପୁର ଠାରୁ ବଳିପୁର ପର୍ଯ୍ୟନ୍ତ ନଦୀବନ୍ଧ 3 କିଲୋମିଟର ଅସମ୍ପୂର୍ଣ୍ଣ ଅଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେ ନଦୀବନ୍ଧ ହେଇପାରୁନି। ବର୍ଷା ଦିନ ଆସିଗଲାଣି। ଏଇ ବର୍ଷା ଦିନ ଆସିଲେ ଏ ଅଞ୍ଚଳର, ଏଇ ଆଇତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ବର୍ଷା ଦିନ ଆସିଲେ ସମସ୍ତ କୋକୁଆ ଭୟ ସୃଷ୍ଟି ହୁଏ। କାରଣ ନଦୀବନ୍ଧ ଯେତେବେଳେ ଅସମ୍ପୂର୍ଣ୍ଣ ଅଛି, ଯାହାଫଳରେ କି ପାଣି ଏଇ ଅଞ୍ଚଳକୁ ସବୁଆଡ଼େ ବ୍ୟାପିଯାଏ। ଯେଉଁ ବ୍ୟାପି ଯିବା ଫଳରେ ଏମାନେ ସ୍କୁଲ, କଲେଜ, ମେଡ଼ିକାଲରେ କୌଣସି ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାହାଫଳରେ କି ନଦୀବନ୍ଧଟି ମୁଁ ପ୍ରଶାସନଙ୍କ ପାଖରେ ଏତେ ଥର ଦାବି କଲିଣି, ଜିଲ୍ଲା ପରିଷଦ ମିଟିଂରେ ଦାବି କରୁଛି, ଏ ନଦୀବନ୍ଧ କେବେ ସମ୍ପୂର୍ଣ୍ଣ ହେବ? ତା ସହିତ ଆମର ପଇସାର ଅଭାବ ନାହିଁ। ଏଠି ଆମର କେନ୍ଦୁଝର ଜିଲ୍ଲାରେ DMA fund ଅଛି। ଯଦି ସରକାରର ମାନେ ପ୍ରଶାସନିକ ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ନଦୀବନ୍ଧ ହୋଇପାରୁନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ TV Odisha.